ମହାନଦୀକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ସନ୍ଦେହ। ସୋନପୁର ମହାନଦୀ ସେତୁ ଉପରୁ ଯୁବକଙ୍କ ବାଇକ୍, ଚପଲ ଏବଂ ପର୍ସ ଉଦ୍ଧାର। ତରଭା ବ୍ଲକ ରାଣୀସର୍ଡା ଗାଁର କୁଲଦୀପ ପାଢ଼ୀଙ୍କୁ ଖୋଜାଖୋଜି କରୁଛି ଓଡ୍ରାଫର ଟିମ୍। 5ରେ ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ, କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମବଙ୍ଗ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପ୍ରଭାବରେ 4ରୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 8 ଯାଏଁ ବର୍ଷା ନେଇ ଆଲର୍ଟ ଜାରି। ସାତବାହା ସମୁଦ୍ର କୂଳରେ ଦୁଇଟି ବିଶାଳ କଣ୍ଟେନର। କଣ୍ଟେନରରୁ ସାମଗ୍ରୀ ଲୁଟିନେଲେ ସ୍ଥାନୀୟ ଲୋକେ। କଣ୍ଟେନର କେଉଁଠୁ କେମିତି ଆସିଲା କାରଣ ଅସ୍ପଷ୍ଟ। ଅଜଣା କଣ୍ଟେନର ନେଇ ରାଜନଗରରେ ଆଲୋଡ଼ନ। ଝାରପଡ଼ା ଜେଲ୍ରେ କଏଦୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ସବୁ ଦିଗକୁ ନେଇ ଚାଲିଛି ତଦନ୍ତ। ସମସ୍ତଙ୍କ ବୟାନ ରେକର୍ଡ ହେବ। ଜେଲ୍ ଏଡିଜି ଅମିତାଭ ଠାକୁରଙ୍କ ସୂଚନା। ସୌମ୍ୟକାନ୍ତଙ୍କ ବୟାନ କରାଯାଇଛି ରେକର୍ଡ। ଜେଲ୍ ଡିଆଇଜି ଅନୁସୂୟା ଜେନାଙ୍କ ତଦନ୍ତ ଆରମ୍ଭ। ଖଣି ଉପନିର୍ଦ୍ଦେଶକଙ୍କ ଅମାପ ସମ୍ପତ୍ତି। ଭୁବନେଶ୍ୱରରେ ଦୁଇଟି ବହୁତଳ କୋଠା, ତିନିଟି 3 ବିଏଚ୍କେ ଫ୍ଲାଟ୍ ଏବଂ 19ଟି ଦୋକାନ ଥିବା ଦୁଇଟି ମାର୍କେଟ କମ୍ପ୍ଲେକ୍ସ ଠାବ ହୋଇଛି। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ କରିଛି ଭିଜିଲାନ୍ସର ଟିମ୍। ଏବଂ ବଣ୍ଡା ଛାତ୍ରଙ୍କ ପରେ ଡାକ୍ତର ହେବେ ଲାଞ୍ଜିଆ ସୌରା ଯୁବକ ନବେଶ ଶବର। ନିଟ୍ ପରୀକ୍ଷାରେ ପାଇଲେ ସଫଳତା। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଶଗଡ଼ା ପଞ୍ଚାୟତର କେରେବା ଗାଁରେ ଖୁସିର ଲହରୀ।